ମୋ ନାଁ ପୂର୍ଣ୍ଣଚନ୍ଦ୍ର ନାୟକ। ମୋର ଗୋଶାଳା କୋଳଥିଆରେ ଅଛି। ଆଉ ଏଇ ଗାଈଟା ଏଇଠି 5 ଦିନ ହେଲେ ଦେଖିଲୁ ବୁଲୁଥିଲା। ତା ପଛଆଡ଼େ ୟୁଟ୍ରେସ୍ ଆଉ ଏଇ ବାହାରିକି ମାଗର୍ଷ ହେଇଯାଇଥିଲା। ତାକୁ କେହି ହିଁ ଖବର କରୁନଥିଲେ। ଆମର ଭାଇ ଜଣେ ସିଏ ଆମକୁ ଫୋନ୍ କଲେ, କହିଲେ ଏମିତି 4-5 ଦିନ ହେଲେ ଗାଈଟା କଷ୍ଟ ପାଉଛି। ତାପରେ ଆସିକି ଆମେ ତାକୁ ଦୌଡ଼ିଲୁ, 3-4 ଦିନ ହେଲେ ଦୌଡ଼ିଲୁ, ପାଇଲୁ ନାହିଁ। ଆଜି କଂଗ୍ରେସ ଭବନ ଭିତରେ ପଶିଗଲା। ତାକୁ ତାପରେ ଧରିକି ତାକୁ ନେଇକି ଯାଉଛି ଗୋଶାଳା। ଆମେ କଲୁ 4 ବର୍ଷ ହେଲେ, କିନ୍ତୁ କେଉଁ ଅନୁଷ୍ଠାନ ନୁହେଁ, ନିଜ ହାତରୁ ସବୁ କରୁଛୁ, ଆଉ କେଉଁ ଗଭର୍ଣ୍ଣମେଣ୍ଟ ଥ୍ରୁ ବି ନାହିଁ ଆଜ୍ଞା। ଆଶା ଅଛି।
କିଛି ଗୋ ସେବା କେନ୍ଦ୍ର ସାଙ୍ଗରେ ଜଡ଼ିତ ଅଛି। ତ ଯେଉଁଠି ବି ରୋଡ଼ ଉପରେ ଗାଈ, ଷଣ୍ଢ ୟା ବାଛୁରୀ ୟା କୁକୁର ବି ଆଗରେ ଆକ୍ସିଡେଣ୍ଟ ହେଲା ୟା ଖଣ୍ଡିଆ ହେଲା, ତ ତାକୁ ବି ଆମେ ରେସ୍କ୍ୟୁ କରିଦେଉଛୁ। ଆଉ ବହୁତ ଆଗରୁ ତ ସିଷ୍ଟମଟା ତ କହିବା କଥା ନୁହଁ ସିଷ୍ଟମଙ୍କ ଉପରେ, ମଗର ଏତେ ବହୁତ ଜଲ୍ଦି ରେସ୍କ୍ୟୁ ହେଇପାରୁନଥିଲେ କୋଇ ବି ଜୀବଜନ୍ତୁ। ତ ଯାହାଫଳରେ ଆଜି 5 ଦିନ ହେଇଗଲି ଗାଈଟା, ଛଡ଼ା ଗାଈଟା, ଆଉ ତାର ୟୁଟ୍ରେସ୍ ଆଉ ତାର ପଛରେ ବ୍ୟାକ୍ ଥାଇ ପାଖରେ ତ ମେଞ୍ଚାଏ ପୋକ ଖଣ୍ଡିଆ ହେଇକିରି ମେଞ୍ଚାଏ ପୋକ ଆଉ ମ୍ୟାଗଟ୍ସ ହେଇଯାଇଥିଲେ। ତ 5 ଦିନ ଚେଷ୍ଟା ପରେ ଧରା ଦେଉନଥିଲା। ଆଜି ଏ କଂଗ୍ରେସ ଭବନ ଭିତରେ ବାଧ୍ୟ ହେଇକିରି ଗେଟ୍ ଖୋଲିକିରି ତାକୁ ଭିତରେ ପୁରେଇକିରି ତାକୁ ରେସ୍କ୍ୟୁ କରାଗଲା। ଆଉ ଏଇଟା ଏବେ ଗୋସେବା କେନ୍ଦ୍ରରେ ଟ୍ରିଟମେଣ୍ଟ ପାଇବ, କାହିଁକି ସିଭିୟର ବ୍ଲିଡ଼ିଂ ହେଉଛି, ଯାହାଫଳରେ ଏବେ ତାକୁ କୋଳଥିଆ ଗୋସେବା କେନ୍ଦ୍ରରେ ନେଇକରି ଆଉ କିଛି ଡକ୍ଟରମାନେ ବି ଆସିବେ ଆମର, ଆଉ ସେ ଆସିକରି ଟ୍ରିଟମେଣ୍ଟ କରିବେ। ପବ୍ଲିକକୁ ମୁଁ ଟିକେ ଏଇ ଯେଉଁ କହିବାକୁ ଚାହୁଁଛି କି ସବୁ ଜୀବଜନ୍ତୁ ଉପରେ ଟିକେ ଦୟା ଦେଖାନ୍ତୁ, ଦୟା ନୁହଁ ସମ୍ମାନ ଦେଖାନ୍ତୁ। କାହିଁକି ଆଜ୍ଞା ଗରମ ପାଣି, ତାପରେ କିଛି କିଛି ହାଣିଦେବା ୟା କିଛି ତାଙ୍କୁ ବାଡ଼େଇକିରି ଟିକେ ଯେଉଁ ଟିକେ ଖଣ୍ଡିଆ ହେଇଯାଉଛି ଯେଉଁ ବାଡ଼େଇଲା ଅବସ୍ଥାରେ ବି, ତ ସେଇଟା ପୁରା ତାଙ୍କ ଘାଟା ସ୍ପ୍ରେଡ଼ କରିଯାଉଛି। ତ ଲୋକଙ୍କୁ ଟିକେ ରିକ୍ୱେଷ୍ଟ ଅଛି କି ସବୁ ଜୀବଜନ୍ତୁ ଉପରେ ଦୟା ଦେଖାନ୍ତୁ, ଟିକେ ତାଙ୍କୁ ଖାଇବା ପିଇବା ଦିଅନ୍ତୁ। ଆଉ ବାସ୍ ଏତିକି କହିବାକୁ ଚାହୁଁଛି। ଜୟ ଗୋମାତା।